ରତ୍ନଭଣ୍ଡାରକୁ ନେଇ ଏବେ ସବୁଠି ଚର୍ଚ୍ଚା। ହେଲେ ଆପଣ ଜାଣିଛନ୍ତି, ଏହି ଭଣ୍ଡାରରୁ ଅତୀତରେ ଚୋରି ହୋଇଥିଲା ପ୍ରାୟ 700 ମୂର୍ତ୍ତି। କିଏ ଓ କାହିଁକି ଚୋରି କରିଥିଲା ଏ ମୂର୍ତ୍ତି ଜାଣନ୍ତୁ। ଅନେକ ବଇରୀର ଆଘାତ ପାଇ ବି ବଜ୍ର ହୋଇ ଛିଡା ହୋଇଛି କୋଟି କୋଟି ଓଡ଼ିଆଙ୍କ ଏହି ପ୍ରତୀକ। ପ୍ରତିଟି ପଥର ଦେଖିଛି ମୋଗଲ ଆକ୍ରମଣର କଳା ଇତିହାସ। ଲକ୍ଷ ଲକ୍ଷ ଓଡ଼ିଆଙ୍କ ତ୍ୟାଗ ଓ ବଳିଦାନକୁ ସ୍ମୃତିରେ ସାଇତି ରଖିଛି ନିଜ ବକ୍ଷରେ। ଅନେକ ବିଜୟ ଓ ଅନେକ ବିଲୟର ସାକ୍ଷୀ ହୋଇ ରହିଛି ଶ୍ରୀମନ୍ଦିର। କେବେ ବ୍ରହ୍ମଶୂନ୍ୟ ଗର୍ଭ ହୋଇଛି ତ କେବେ ରତ୍ନରେ ପରିପୂର୍ଣ୍ଣ। ଏବେ ବି ପ୍ରତିଟି ଶିଳାଲିପି ଜୀବନ୍ତ ପରି କହୁଛି ଅତୀତର ଆତଙ୍କିତ ସମୟର ଗାଥା। ଶ୍ରୀମନ୍ଦିର ଉପରେ ହୋଇଥିବା 18 ଥର ଆକ୍ରମଣ ଭିତରେ ସବୁଠାରୁ ଲୋମହର୍ଷଣକାରୀ ଆକ୍ରମଣ ଥିଲା କଳା ପାହାଡ଼ର ଆକ୍ରମଣ। ବଙ୍ଗର ଆଫଗାନ ଶାସକ ସୁଲେମାନ କରାନୀଙ୍କ ସେନାପତି ଥିଲା କଳା ପାହାଡ଼। ସୁଲେମାନଙ୍କ ପୁତ୍ର ବାୟଜିଦଙ୍କ ସହ ମିଶି ଏହି କଳା ପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ଥରି ଉଠିଲା ଶ୍ରୀକ୍ଷେତ୍ର ନଗରୀ। ଯବନିକା ପଡ଼ୁନଥିବା ଯବନର ଆକ୍ରମଣରେ ଅସହାୟ ହୋଇଯାଉଥିଲା ଓଡ଼ିଆ ଜାତି। ନିଜେ ଖଣ୍ଡାଚୋଟ ଖାଇ ମଧ୍ୟ ତାର ପ୍ରାଣର ଠାକୁରଙ୍କୁ କରିଥିଲା ଅଜ୍ଞାତବାସ। ଯବନକୁ ଲୁଚି ଚିଲିକା କୂଳକୁ ନେଇ ମହାପ୍ରଭୁଙ୍କୁ ଲୁଚାଇ ରଖିଥିଲା ଏ ଜାତି। ଆଉ ଏପଟେ ବାୟାଜିଦ ହିଂସ୍ର ହୋଇ ଆଦେଶ ଦେଇଛି କଳା ପାହାଡ଼କୁ।
ସେନାପତି, ଏ ବାୟାଜିତର ଆଦେଶ, ପଶିଯାଅ ସେ ମନ୍ଦିରରେ, ଖୋଜ ସେ ଓଡ଼ିଆଙ୍କ କାଠର ଠାକୁରକୁ। କୋଉଠି ଲୁଚାଇ ରଖିଛନ୍ତି ସେ ଜଗନ୍ନାଥଙ୍କୁ? ଦମ୍ଭ ଦେଖାଉଥିବା ଓଡ଼ିଆଙ୍କ ଦମ୍ଭ ଭାଙ୍ଗି ଦିଅ, ତାର ଠାକୁରକୁ ନେଇ ଆସ।
ଜାହାପନା, ଶୁଣିଛି କୁଆଡ଼େ ଆମ ଭୟରେ ସେ ଠାକୁରକୁ କୁଆଡ଼େ ନେଇଯାଇଛନ୍ତି। ଠାକୁର ଶୂନ୍ୟ ହୋଇଯାଇଛି ଶ୍ରୀମନ୍ଦିର। ନା ସେଠି ପୂଜା ଚାଲିଛି, ନା ଆସୁଛନ୍ତି କେହି ଭକ୍ତ। ଆମ ଡରରେ ଥରହର ହେଉଛି ଉତ୍କଳ ପ୍ରଦେଶ। ଡରୁଆ ଓଡ଼ିଆ ଜାତି ଆମ ଆତଙ୍କରେ ମନ୍ଦିରରୁ ତା ଠାକୁରକୁ ନେଇ ପଳାଇଛି। ଆଉ ଖୋଜ ଖବର ନାହିଁ ସେଇ ଜଗନ୍ନାଥର।
ତୁମେ ସତ କହୁଛ କଳା ପାହାଡ଼? ଏ ତ ଅତି ଖୁସିର କଥା। ଏମିତି ଭୟ ରହିବା ଦରକାର ଏ ଓଡ଼ିଆଙ୍କର।
ଜହାପନା, ଭୟ ନୁହେଁ, ଏମାନେ କାଳେ ନିଜ ଜଗନ୍ନାଥଙ୍କୁ ନେଇ ଭାରି ସ୍ୱାଭିମାନୀ। ଆଉ ନିଜେ ନ ଖାଇ କାଳେ ସେ କଳା ଠାକୁରଙ୍କ ପାଇଁ ସବୁକିଛି ସମର୍ପି ଦିଅନ୍ତି।
ଇଏ ତ ଖୁସିର କଥା। ତାହେଲେ ଓଡ଼ିଆ ତାର ସବୁ ସମ୍ପତ୍ତି ଏଇ ମନ୍ଦିର ଭିତରେ ରଖିଥିବ। ଯାଅ, ଖୋଜି ଖୋଜି ନେଇ ଆସ ତାର ସବୁ ସମ୍ପତ୍ତି।
ଯାଉଛି ସେହଜାଦା, ନେଇ ଆସୁଛି ଯାହା ଅଛି ଧନରତ୍ନ।
ମୋଗଲ ସୈନ୍ୟମାନେ ମନ୍ଦିର ଭିତରେ ପଶି ସମୁଦାୟ ସ୍ୱର୍ଣ୍ଣ ପ୍ରତିମା ଖୋଜି ଲୁଟ୍ କଲେ ଦୁର୍ମୂଲ୍ୟ ଅଳଙ୍କାର ସବୁ। ଅନେକ ଗୁଡ଼ାଏ ସୁବର୍ଣ୍ଣ ମୂର୍ତ୍ତି ଆଉ ହୀରାଲୀଳା କେତେ ଅଳଙ୍କାର ସବୁ ଲୁଟି ଆଣି ରଖିଦେଲେ ସୁଲେମାନଙ୍କ ପୁତ୍ର ବାୟଜିଦଙ୍କ ଆଗରେ। ବାୟଜିଦ ବି ଅଳଙ୍କାର ସବୁ ଦେଖି ତଟସ୍ଥ।
କଳା ପାହାଡ଼, ଏ କଣ ଦେଖୁଛି ମୁଁ? ଏ ମୂର୍ତ୍ତି ସବୁ ଏତେ ଆକର୍ଷଣୀୟ ଦେଖାଯାଉଛନ୍ତି କାହିଁକି?
ଜାହାପନା, ଏ ମୂର୍ତ୍ତିରେ ଅନେକ ରତ୍ନ ସବୁ ଖଞ୍ଜା ଯାଇଛି, ଯାହାର ଔଜ୍ଜ୍ୱଲ୍ୟରେ ମୂର୍ତ୍ତି ଗୁଡ଼ିକ ତେଜିଆନ ଦେଖାଯାଉଛି।
ତାହେଲେ ସବୁକୁ ଏକାଠି କର ଆଉ ସାଥିରେ ନେଇ ଚାଲ ବଙ୍ଗ ପ୍ରଦେଶ।
ବଙ୍ଗର ଆଫଗାନ ଶାସକ ସୁଲେମାନଙ୍କ ପାଖରେ ସୈନ୍ୟମାନେ ମଣତି ଦେଇଥିଲେ ସେ ସୁବର୍ଣ୍ଣ ବିଗ୍ରହମାନଙ୍କୁ। ନିମତ ଅଲି ତାଙ୍କର ବିବରଣୀପୂର୍ଣ୍ଣ ଗ୍ରନ୍ଥ ମଖଜନ ଇ ଆଫଗାନରେ ସୁବର୍ଣ୍ଣ ବିଗ୍ରହମାନଙ୍କ ସଂଖ୍ୟା 700 ବୋଲି ଲେଖିଛନ୍ତି। ସେତିକିରେ ତାଙ୍କ କଲମ ଥମି ଯାଇନାହିଁ। ସେ ଲେଖିଛନ୍ତି ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତିର ଆକଳନ ସେତେବେଳେ କେତେ ରହିଥିଲା। ଆଫଗାନ ସେନାମାନେ ସାଙ୍ଗରେ ଶ୍ରୀମନ୍ଦିରରୁ ନେଇଥିଲେ ବହୁ ମୂଲ୍ୟବାନ ବସ୍ତୁ। ଏପରିକି ପୃଥିବୀର କେତେ ଦୁର୍ଲଭ ବସ୍ତୁ ସୈନ୍ୟମାନେ ସୁଲେମାନଙ୍କ ପାଦ ତଳେ ଭେଟି ଦେଇଥିଲେ। କେବଳ ଏତିକି ନୁହେଁ, ଆଫଗାନ ଲେଖକମାନଙ୍କ ମତରେ ସେତେବେଳେ ପୁରୀ ସହରରେ ଗୋଟିଏ ମନ୍ଦିରରେ 30 ମହଣ ସୁନାର ତିଆରି ଏକ ପ୍ରତିମା ଥିଲା, ଯାହାର ଦୁଇଟି ହୀରା ଆଖି ଥିଲା। ସେହି ଦୁର୍ଲଭ ମୂଲ୍ୟବାନ ବସ୍ତୁଗୁଡ଼ିକ ସହ ମହଣ ମହଣ ସୁବର୍ଣ୍ଣ ସହିତ ଶ୍ରୀମନ୍ଦିରରୁ ଚାଲିଗଲା ବିଦେଶକୁ। ଏଇଭଳି ଭାବେ ଲୁଣ୍ଠନର ଶିକାର ହୋଇଛି ଶ୍ରୀମନ୍ଦିର। ଆଉ ମୋଗଲକୁ ଡରି ଏହି ଓଡ଼ିଆ ଜାତି ଲୁଚାଇ ରଖିଥିଲା ତାର ପ୍ରାଣର ଠାକୁରଙ୍କୁ। ଏବେ ସେହି ରତ୍ନଭଣ୍ଡାର କେତେ ସୁରକ୍ଷିତ ତାକୁ ନେଇ ଚାଲିଛି ଚର୍ଚ୍ଚା। Bureau report, Odisha reporter.